ପାଟଣାଗଡ଼ ଡାକ୍ତରଖାନାରୁ ଚୋରି ଯାଇଥିବା ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ବଲାଙ୍ଗୀର ସିନ୍ଧିକେଲା ଥାନା ଗଡ଼ସରା ଗାଁର ଜଣେ ଦମ୍ପତିଙ୍କ ଠାରୁ ଚୋରି ଯାଇଥିବା ଶିଶୁପୁତ୍ରକୁ ଶେଷରେ ଉଦ୍ଧାର କରିଛି ପୋଲିସ। 4 ଦିନ ପରେ ପୋଲିସକୁ ଏହି ସଫଳତା ମିଳିଛି। ସମ୍ପୃକ୍ତ ଦମ୍ପତିଙ୍କୁ ଗିରଫ କରାଯାଇଛି। ଶିଶୁଟି ଉଦ୍ଧାର ହୋଇଥିବା ଜାଣି ତାର ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଥିବା ଜଣାପଡ଼ିଛି। ଗତ 6 ତାରିଖରେ ପାଟଣାଗଡ଼ ଘସିଏନ୍ ଗାଁର ଜୟନ୍ତୀ ତାଣ୍ଡି ନାମକ ଜଣେ ମହିଳା ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ପାଟଣାଗଡ଼ ହସ୍ପିଟାଲରେ। ତେବେ ଆଶାକର୍ମୀ ବେଶରେ ଆସି ଶିଶୁକୁ ଜଣେ ମହିଳା ଚୋରି କରି ନେଇଥିଲେ। ମହିଳା ଜଣକ ଶିଶୁଟିକୁ ବାଇକ୍ରେ ନେଇ ଯାଉଥିବାର ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ସେହି ଆଧାରରେ ତଦନ୍ତ କରି ପୋଲିସ ଶିଶୁଟିକୁ ଉଦ୍ଧାର କରିଛି ଏବଂ ନିଜେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏ ଘଟଣାର ତଦନ୍ତ ଜାରି ରହିଥିଲା। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ପୁରା ଘଟଣା କହିଛନ୍ତି, କ'ଣ ପୁରା ଘଟଣା?
ନିଶ୍ଚୟ ମନୋଜ, ପ୍ରଥମେ ତ କହିବି ବଡ ଖବର ଏବଂ ସବୁଠାରୁ ଖୁସି ଖବର ଜଣେ ଦମ୍ପତିଙ୍କ ପାଇଁ, ଯେହେତୁ ଜନ୍ମ ନେବାର 3 ଦିନ ପରେ ତାଙ୍କ ଶିଶୁ ପୁତ୍ରଟି ଚୋରି ହୋଇଥିଲା ଏବଂ ଏ ନେଇକି ଗୋଟେ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଥିଲା ଯେ ପ୍ରକୃତିରେ ନବଜାତ ଶିଶୁ ପୁତ୍ରକୁ କିଏ ଚୋରି କଲା ଏବଂ ବର୍ତ୍ତମାନ ସେ କେଉଁଠି ଅଛି। ତେବେ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ପାଟନାଗଡ଼, କଣ୍ଟାବାଞ୍ଜି ଏବଂ ବେଲପଡ଼ାର ଥାନାର ସ୍ୱତନ୍ତ୍ର ଅଧିକାରୀମାନେ ଏହି ଘଟଣାକୁ ନେଇକି ତଦନ୍ତ କରୁଥିଲେ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଯାହା ଆମକୁ ସୂଚନା ମିଳୁଥିଲା, କିନ୍ତୁ ନୂଆପଡ଼ା ନୁହଁ, ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଥାନା ଗଡ଼ସରା ଗାଁରୁ ହିଁ ଏହି ଶିଶୁ ପୁତ୍ରଟିକୁ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ଶିଶୁପୁତ୍ରକୁ ଅଧିକ ଚିକିତ୍ସା କିମ୍ବା ଡାକ୍ତରଙ୍କ 24 ଘଣ୍ଟା ଅବଜରଭେସନ ପାଇଁ ଏସଏନସି ବିଭାଗରେ ଭର୍ତ୍ତି କରାଯାଇଛି। ଶିଶୁପୁତ୍ରଟି ବର୍ତ୍ତମାନ ସୁସ୍ଥ ଅଛି ଏବଂ ସବୁଠାରୁ ବଡ କଥା, ଶିଶୁପୁତ୍ରଟି ବର୍ତ୍ତମାନ ନିଜ ମା କୋଳରେ ରହିଛି। ଏପଟେ ସାମ୍ବାଦିକ ସମ୍ମିଳନୀରେ ଏସପି କେ ସୁବ୍ରମଣ୍ୟମ ଅଧିକ ସୂଚନା ଦେଇଛନ୍ତି, ଯେହେତୁ ସିନ୍ଧେକେଲା ଥାନା ଗଡ଼ସରା ଗାଁର ଯୋଉ ଦମ୍ପତି ରହିଛନ୍ତି ସୁଖଦେବ ସାହୁ ଏବଂ ସବିତା ସାହୁ, ତାଙ୍କର ଗୋଟିଏ ଝିଅ ରହିଛି, କିନ୍ତୁ ସେମାନେ ଦୀର୍ଘ ଦିନରୁ ଗୋଟିଏ ପୁଅ ପାଇଁ ଆଶା କରୁଥିଲେ ଏବଂ ଯେହେତୁ ପୁଅ ହେଉନଥିଲା, ସେମାନେ ଦୀର୍ଘ ଦିନରୁ ବିଭିନ୍ନ ମେଡିକାଲକୁ ଯାଇକି ଗୋଟେ ଶିଶୁପୁତ୍ରକୁ ନଜର କରୁଥିଲେ। ସେ ଘଟଣା ଦିନ ଠିକ ପାଟନାଗଡ଼ ହସ୍ପିଟାଲରେ ତାଙ୍କର ଯୋଉ ଦୀର୍ଘ ଦିନରୁ ଯୋଉ ଗୋଟେ ଚେଷ୍ଟା ଚଳାଇଥିଲେ କିଭଳି ଭାବରେ ଗୋଟିଏ ଶିଶୁପୁତ୍ରକୁ ସେମାନେ ଲାଳନ ପାଳନ କରିବେ, ପାଟନାଗଡ଼ରୁ ହିଁ ସେହି ଶିଶୁପୁତ୍ରକୁ ଦେଖିଥିଲେ ଏବଂ ତାକୁ ଚୋରି ନେଇଥିଲେ। ପୋଲିସର ଅନୁସନ୍ଧାନର କିମ୍ବା ପ୍ରାଥମିକ ତଦନ୍ତରୁ ପୋଲିସ ଏହା ହିଁ ଜାଣିବାକୁ ପାଇଛି ଯେ ଶିଶୁପୁତ୍ର ଲୋଭରେ ହିଁ ଏହି ଦମ୍ପତି ଦ୍ୱୟ ଶିଶୁ ପୁତ୍ରଟିକୁ ଚୋରି କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି ଏବଂ ଅଧିକ ଜେରା କରୁଛି। କାଳେ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ ସେ ନେଇକି ମଧ୍ୟ ଅଧିକ ତଦନ୍ତ କରୁଛି। ସେପଟେ ଶିଶୁପୁତ୍ରଟିକୁ ନିଜ କୋଳରେ ପାଇ ପରିବାର ଲୋକ ବେଶ ଖୁସି ଅଛନ୍ତି ଏବଂ ପୋଲିସକୁ ଧନ୍ୟବାଦ ଦେବା ସହ ଏହି ଘଟଣାରେ ସେମାନଙ୍କୁ ସାହାଯ୍ୟ କରିଥିବା ବିଭିନ୍ନ ଲୋକଙ୍କୁ ଧନ୍ୟବାଦ ଦେଉଛନ୍ତି।
ଓକେ,
ତେବେ ସବୁଠାରୁ ବଡ ଖବର ଏବଂ ଖୁସି ଖବର, ଶିଶୁପୁତ୍ରଟି ବର୍ତ୍ତମାନ ମାଙ୍କ କୋଳକୁ ଫେରିଛି ଏବଂ ସେପଟେ ଏହି ଘଟଣାରେ।
ବିଲକୁଲ ନିହାତି ରୂପେ ଖୁସି ଖବର ଯେ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ପରିବାର ଲୋକେ ବର୍ତ୍ତମାନ ଖୁସି ଅଛନ୍ତି। ପୋଲିସ ଶିଶୁପୁତ୍ରଟିକୁ ଉଦ୍ଧାର କରିଛି ଏବଂ ଯାହା କୁହାଯାଉଛି ଯେ ଏକ ଦମ୍ପତି, ସେମାନଙ୍କର ଶିଶୁପୁତ୍ର ନଥିଲା, ସେମାନେ ବିଭିନ୍ନ ହସ୍ପିଟାଲ ଉପରେ ନଜର ରଖିଥିଲେ ଏବଂ ପାଟଣାଗଡ଼ ହସ୍ପିଟାଲରେ ଏ ଶିଶୁପୁତ୍ର ଜନ୍ମ ହେବା ପରେ ଏ ଶିଶୁ ଉପରେ ସେମାନଙ୍କ ନଜର ଥିଲା ଏବଂ ଆଶା କର୍ମୀ ବେଶରେ ଆସି ଏହି ମହିଳା ଜଣଙ୍କ ଶିଶୁଟିକୁ ଚୋରାଇ ନେଇଥିଲେ।
4 ଦିନ ଉପରେ ହେଲାନ ଆଜ୍ଞା ଛୁଆ ହଜିବାରଟା। ଆରୁ ଆଜି ପୋଲିସ ବାଲେ ମିଲିଛେ ବୋଲିକି କହୁଛନ୍ ବୋଲିକରି ଆମକେ ନେଇକରି ଆସିଛନ୍ ଦେଖୁଁ ବୋଲିକରି। ଆଉ ସେଟା ତ ନି ଦେଖ୍ବାର୍ ଦେଲେ ଆମେ କ୍ଲିୟର୍ ନି କହିପାରୁ।
ହଁ, ମାନେ ରେସ୍କ୍ୟୁ କରାହେଇଛି। ଏବେ ରେସ୍କ୍ୟୁ କରିକି ଆଣାହେଇଛି। ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟ।
4 ଦିନ ପରେ ଆଜ୍ଞା ଛୁଆକେ ଆମେ ପାଇଛୁଁ ଆର୍ ବହୁତ ଖୁସି ଲାଗୁଛେ ଛୁଆକେ ପାଇକରି।
କାଁ ହେଲା 4 ଦିନ ପରେ? ହଁ। କିଏ ଉଦ୍ଧାର କଲା ଛୁଆକୁ?
ପୋଲିସ ବାଲେ ଆଜ୍ଞା।
ସେ ଯେଉଁମାନେ ନେଇକି ଯାଇଥିଲେ ସେ ଦୁଇ ଜଣଙ୍କୁ ଆଜି ଅଣାହେଇଛି। ଏବେ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି। ସେ ଭିତରେ କ'ଣ ହେଇଛି, କ'ଣ ଚାଲିଛି, ସବୁ ପୁରା ସେ ଇଣ୍ଟରୋଗେସନ ଫୁଲି ଅବି କମ୍ପ୍ଲିଟ୍ ହେଇନି, ସେ ଚାଲିଛି ଅବି। ଫାର୍ଷ୍ଟ ରେସ୍କ୍ୟୁ କରିକେ ସିଧା ଅଣାହେଇଛି और ସିଡିଏମଓ ସାଙ୍ଗରେ କଥା ହେଇକି, ପିଡ଼ିଆଟ୍ରିସିଆନ ସାଙ୍ଗରେ କଥା ହେଇକି ଫାର୍ଷ୍ଟ ଏଇଟା government hospital, district headquarter hospital Balangir ଆଣିକି ତାକୁ ଏବେ ଡାକ୍ତରଙ୍କ ସାମ୍ନାରେ और ପୋଲିସ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ଫାର୍ଷ୍ଟ ତାର ମଦର ପ୍ୟାରେଣ୍ଟସକୁ ଫାର୍ଷ୍ଟ ହ୍ୟାଣ୍ଡ ଓଭର କରାଯାଇଛି।